ସେଟା କେବଳ ସାର୍ ଗଞ୍ଜାମରେ ବଣ୍ଟା ହେବ?
ଗଞ୍ଜାମ, ଗଜପତି, ରାୟଗଡ଼ା ତିନିଟା ଜିଲ୍ଲା ପାଇଁ, କନ୍ଧମାଳ ନାହିଁ, ଏ ତିନିଟା ଜିଲ୍ଲା ପାଇଁ ଡିକ୍ଲେୟାର କରାଯାଇଥିଲା 7 ଦିନ ପାଇଁ, ସରି, 15 ଦିନ ପାଇଁ। ଅନରେବଲ ଚିଫ୍ ମିନିଷ୍ଟର ଡିକ୍ଲେୟାର କରିଥିଲେ ରିଲିଫ, ଗ୍ରାଚୁଇଟସ୍ ରିଲିଫ ଯିବା ବୋଲି, ଦିଆଯିବ ବୋଲି। ଏବଂ ଲୋକମାନଙ୍କୁ କ୍ୟାସ୍ ଆକାଉଣ୍ଟକୁ ଯିବା ପାଇଁ ସମୟ ଲାଗିବ, ସେଥିପାଇଁ ତାକୁ ଚିନ୍ତା କରି ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରିଥିଲେ ଯେ କିଛି ପଇସା କ୍ୟାସ୍ ଆକାରରେ ଦେଇଦେବା। କ୍ୟାସ୍ ପେମେଣ୍ଟ ପାଇଁ 102 ଟଙ୍କା, 102 କୋଟି ଟଙ୍କା SRC ଆଲଟ କରିଥିଲେ ଏବଂ ସେଇ ପଇସା ବଣ୍ଟନ ଚାଲିଥିଲା, ପ୍ରାୟ ସରିଯାଇଛି।
ତ ଲାଇଫ ମାନଙ୍କର ରିପୋର୍ଟ ଆସିଲା ଯୋଉଟା?
ପ୍ରିଲିମିନାରୀ ରିପୋର୍ଟ ସମସ୍ତେ ଦେଇଛନ୍ତି। ସେଇଟା ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ମଧ୍ୟ ଆମେ ଦେଇଦେଇଛୁ ମେମୋରାଣ୍ଡମ୍ ଆକାରରେ। ଆଉ ଆ ପରେ ପୁରା ଗୋଟି ଗୋଟି ଯେମିତି ଆପଣ ଡିଟେଲ ଇନକ୍ୱାରି ପୁଣି କରାଯାଉଛି।
ଆଜ୍ଞା।
ତାପରେ ଡିଟେଲ ରିପୋର୍ଟ ଦରକାର, କାରଣ ଯେମିତି ଆପଣ ଜାଣୁଛନ୍ତି, ଘର ଭଙ୍ଗା, ପ୍ରତି ଭଙ୍ଗା ଘର ପାଖକୁ ଜଣେ ଯାଇ ତାଙ୍କର ଫଟୋ ସହିତ ନେଇ ସେ ଘର ଆମର କରାଯାଏ। ସୋ କିଛି ସମୟ ଲାଗିବ। ଯେଉଁ ସମୟ ଦେଇଛନ୍ତି ଆମର ଚିଫ୍ ସେକ୍ରେଟାରୀ ଏବଂ ଚିଫ୍ ମିନିଷ୍ଟର, ତାଙ୍କର କାଲି ଯାହା ସବୁ ଆଦେଶ କରିଛନ୍ତି, ସେଇ ଅନୁସାରେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେ ଖୁବ୍ ଶୀଘ୍ର ଦେବେ ଏବଂ ଦେଲେ ପଇସା ବଣ୍ଟନ ଆରମ୍ଭ।
ଡେଡଲାଇନ୍।